ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଗୋପବନ୍ଧୁ ନଗର ପ୍ରେସ କ୍ଲବ ଦ୍ୱାରା ବ୍ଲକସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ପ୍ରେସ କ୍ଲବ ଦ୍ୱାରା ଏହି ଆୟୋଜନ ଚିତ୍ରାଙ୍କନ ପ୍ରତିଯୋଗିତାରେ 14ଟି ସ୍କୁଲର 42 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରୁଣା ବାରିପଦା ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶୁଭ୍ରକାନ୍ତ ଦାସ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଟିକାୟତପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶ୍ରଦ୍ଧାଙ୍ଗିନୀ ସିଂ, ତୃତୀୟ ସ୍ଥାନ ଅଧିକାର କରିଥିଲେ ସରସ୍ୱତୀ ଶିଶୁ ମନ୍ଦିର କୁଆମରାର ଜସ୍ମିନ ସିଂ, ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ରିଜନାଲ ଏକାଡେମୀ ପୁରୁଣା ବାରିପଦାର ପୂର୍ଣ୍ଣଚନ୍ଦ୍ର ସିଂ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଥିଲେ ସିକିଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସତ୍ୟଜିତ ଦାସ। ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ହୋଇଥିବା ଗୋପବନ୍ଧୁ ନଗର ବ୍ଲକ ଚେୟାରମ୍ୟାନ ସୁକେଶର ମଢ଼େଇ, ଯୁବ ନେତା କମଳାକାନ୍ତ ଚୌଧୁରୀ, ଜିଲ୍ଲା ପରିଷଦ ନରେନ୍ଦ୍ର ପାତ୍ର ଓ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଉପସ୍ଥିତ ଥିଲେ। ଖୁଣ୍ଟାରୁ ତପନ କୁମାର ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ମୋ ନାଁ ଶୁଭ୍ରକାନ୍ତ ଦାସ। ମୁଁ ଏଇ ଗୋପବନ୍ଧୁ ନଗର ପ୍ରେସ କ୍ଲବ ଦ୍ୱାରା ଆୟୋଜିତ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋ ବାପାଙ୍କ ଓ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ମୋ ଉପରେ ଥିବା ଯୋଗୁଁ ମୁଁ ଏହି ପ୍ରଥମ ସ୍ଥାନ ଅଧିକାର କରିପାରିଛି ଆଉ ମୋର ଚିତ୍ରଟି ସମସ୍ତଙ୍କୁ ମନମୁଗ୍ଧ କରିଛି।